ସ୍ୱାମୀ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର ପ୍ରିୟେ।
ସ୍ୱାମୀ,
ପ୍ରଭାତର ଦୃଶ୍ୟ କେଡ଼େ ମନୋହର। ଦେଖ ପ୍ରିୟେ, ପତ୍ରପତ୍ରୀ ପରେ କାକରର ବିନ୍ଦୁ ପରି, ନବରବିର କିରଣ ପରି ଦିଶୁଅଛି ହୀରକ କଣାର ସମାହାର। ପ୍ରିୟେ, ଆଉ ମଧ୍ୟ ନାନାଦି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଧରାକୁ ନବମ ଦିବସରେ ସଜାଉଛନ୍ତି।
ସ୍ୱାମୀ, ସ୍ୱାମୀ,
ସେହି ପୁଷ୍ପ ଗୁଡ଼ିକର ସୁଗନ୍ଧ ସମୀର ତାର ମନ୍ଦ ଗତିରେ ଢେଉରେ ଗୋଳାଇ ବନସାରା ବଣ୍ଟନ କରୁଛି ପ୍ରିୟେ, ବନସାରା ବଣ୍ଟନ କରୁଛି। ଚାହିଁ ଦେଖ ପ୍ରିୟେ, ଏକ ସୁନ୍ଦର କୁରଙ୍ଗ ଶିଶୁଟିଏ ମୁହଁ ଶାନ୍ତିରେ ନିଦ୍ରା ଯାଉଥିଲା। ଆମ୍ଭକୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ହଁ ପ୍ରିୟେ, ଆଜି ଭାରି ଆନନ୍ଦ ଲାଗୁଛି ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ଦେଖ
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟ ଜାଗଉଛି ସ୍ୱାମୀ।
ପ୍ରିୟେ, ତୁମେ ଏହି ସାମାନ୍ୟ ବନକୁ ଦେଖି ଯେବେ ଭୟ କରିବ, ତେବେ ୟା ପରେ ବଡ଼ ବଡ଼ ଅରଣ୍ୟରେ ବାସ କରି ରହିବା କିପରି ପ୍ରିୟେ?
ସ୍ୱାମୀ, ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅ ନା ପ୍ରିୟେ।
ସ୍ୱାମୀ,
ଏହି ଜଙ୍ଗଲଟି ପାର ହୋଇଗଲେ ଆମ୍ଭମାନଙ୍କୁ ଏକ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ।
ସ୍ୱାମୀ,
ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେଠାରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ।
ପ୍ରିୟେ,
ତେଣୁ ଆମ୍ଭେମାନେ ସେଠାରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ତୁମ ମନରେ ଯଦି ଭୟ ଜାଗୃତ ହେଉଛି ନା ପ୍ରିୟେ, ତେବେ ମୋ ସହିତ ଆଗମନ କରିବା ଅନୁଚିତ।
ସ୍ୱାମୀ, ସ୍ୱାମୀ, ନାଇଁ ସ୍ୱାମୀ।
କ୍ଷତ୍ରିୟ ରମଣୀ ହୋଇ ଏପରି ଭୟାତୁର ହେଲେ ଚଳିବ ନାହିଁ।
ସ୍ୱାମୀ,
ଶୁଣ ପ୍ରିୟେ, ତୁମ ମନରେ ଯଦି ଭୟ ଜାଗୃତ ହେଉଛି ନା ପ୍ରିୟେ, ତେବେ ଲକ୍ଷ୍ମଣକୁ ସଙ୍ଗତରେ ଘେନି ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ, ସ୍ୱରାଜ୍ୟକୁ ଫେରିଯାଅ।
ସ୍ୱାମୀ, ନାଇଁ ସ୍ୱାମୀ। ମୁଁ ଫେରିଯିବି ସତ୍ୟ, ହେଲେ ତୁମେ 14 ମାସ ବନବାସ କରି ରାଜ୍ୟକୁ ଫେରିଲେ ମତେ ଆଉ ଦେଖିବ ନାହିଁ ସ୍ୱାମୀ।
ହେଲେ କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣ ଉଡ଼ିଯାଇ ସେତେବେଳେ ପହଞ୍ଚି ଯାଇଥିବ ସ୍ୱାମୀ।
ଏପରି କୁହ ନାହିଁ, ମନେ ରଖ ପ୍ରିୟେ, ଏପରି କଥା ଦିନେ ହେଲେ ସେପରି ଶ୍ରୁତିପାତ ନ କରେ। ଆସ ପ୍ରିୟେ, ଏବେ ଆମେ ସ୍ଥାନ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲନ୍ତୁ ସ୍ୱାମୀ।